ମନ୍ଦିର ପରିସରରେ କୁକୁର, କୁକୁର ପାଇଁ ମୁହାଁମୁହିଁ ମାଲିକ ଓ ଜନତା। ମର୍ଣ୍ଣିଂ ୱାକ୍ କରୁଛି ପୋଷା କୁକୁର, ମାଲିକ ସହ ପାଦ ମିଶାଇ ଚାଲୁଛି। ହେଲେ ପୋଷା କୁକୁରକୁ ନେଇ ଭୟରେ ମର୍ଣ୍ଣିଂ ୱାକ୍ ପାଇଁ ଆସିଥିବା ଜନସାଧାରଣ କାହାକୁ ଦେଖି ଭୁକୁଛି ତ ଆଉ କାହାକୁ ଗୋଡ଼େଇ ଯାଉଛି। ଏଭଳି ଅଭିଯୋଗ କରିଛନ୍ତି ରାମେଶ୍ୱର ମନ୍ଦିର ପାର୍କକୁ ମର୍ଣ୍ଣିଂ ୱାକ୍ରେ ଆସିଥିବା ଲୋକେ। ଶୁକ୍ରବାର ସକାଳେ ଜଣେ ବ୍ୟକ୍ତି ମର୍ଣ୍ଣିଂ ୱାକ୍ରେ ଆସିଥିବା ବେଳେ ସାଙ୍ଗରେ ଦୁଇଟି କୁକୁର ନେଇକି ଆସିଥିଲେ। ମନ୍ଦିର ପାର୍କକୁ କାହିଁକି କୁକୁର ନେଇକି ଆସିଛନ୍ତି ବୋଲି ଅନ୍ୟ ଲୋକମାନେ ତାଙ୍କୁ ବାରଣ କରିଥିଲେ, ଯାହାକୁ ନେଇ ପାର୍କ ଭିତରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୁଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
କୁକୁର ନେଇକି ଜଣେ ଭାଇ ଆଉ ତାଙ୍କର ମିସେସ୍ ହେଇଥିବେ କ'ଣ ଜଣେ ମହିଳା, ସେ ଆସିକି ସେଠି ଠିଆ ହେଲେ, ମାନେ କୁକୁର ନେଇକି ଗଲେ। ଯେତେବେଳେ ସିଏ ଝିଙ୍କିକି ଜଣକୁ ଭୁକିବାକୁ ଗଲା, ଭାଉକିନା ଗଲା, ସେ ମାନେ ସିନିୟର ସିଟିଜନଟି ସେ କ'ଣ କଲା, ତଳେ ପଡ଼ିଗଲା। ସେ ଜିଦି କଲେ ମୁଁ କୁକୁର ଚରେଇବି। ତାପରେ ଏଠିକାର ପବ୍ଲିକ ଯିଏ ଥିଲେ ସେମାନେ ସବୁ ବିରୋଧ କଲେ, ଘେରିଗଲେ ପବ୍ଲିକ।
କୁକୁରଟା ଭୌ ପାଟି କରେ, ଜୋର କରି ଭୌ କଲା ଆଡ଼କୁ ସେଇ ତାଙ୍କ ପୁଅ ସେ ସବୁ ଡରିକି ସିଆଡ଼କୁ ପଳାଉଛନ୍ତି। ମାନେ କହିଲେ କି ଆଜ୍ଞା କୁକୁରଟାକୁ ଆଣନ୍ତୁନି, ପିଲାମାନେ ଲେଡ଼ିସ୍ ମାନେ ଯାଉଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଦୌଡ଼ି ପାରିବେନି, ପଡ଼ିଯିବେ। ସେ ଏତେ ଆର୍ଗୁମେଣ୍ଟ କଲେ ଯେ କହିବାକୁ ନାହିଁ। ମୁଁ କହିଲି ଆପଣ ଯଦି ଆଡ଼ଭୋକେଟ୍ ହେଇଥିବେ ଏ ପ୍ରକାର କହିବେନି, ଲକୁ ମାନିବେ। ନା ନା ସେମିତି କିଛି ନାହିଁ, ଆମେ ଜାଣିଛୁ, ଏଇଠୁ ଆମେ ଭଲକିରି ଆମେ ଏ ରେସିଡେନ୍ସରେ ଅଛୁ, ଆମେ ଏଇ ଲୋକମାନଙ୍କୁ ଚିହ୍ନିଛୁ, ଆପଣମାନଙ୍କୁ ଦେଖେଇଦେବି, ଆପଣ ଜାଣିନାହାନ୍ତି ମୋତେ, ମୋର କେତିକି ପ୍ରତିବଦ୍ଧତା ଅଛି।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ମନ୍ଦିର ବେଢ଼ା ହେଉ ବା ମନ୍ଦିର ପାର୍କ, କୁକୁର ପ୍ରବେଶ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ପୂର୍ବରୁ ଜମ୍ବେଶ୍ୱର ମନ୍ଦିର ନିକଟରେ ଏଭଳି କୁକୁର ପ୍ରବେଶ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏପରିକି ଶେଷରେ ମାଲିକଙ୍କୁ ଭୁଲ ମାଗିବାକୁ ପଡ଼ିଥିଲା ଓ ଜରିମାନା ବି ଆଦାୟ ହୋଇଥିଲା। ତେଣୁ ପୁନର୍ବାର ରାମେଶ୍ୱର ମନ୍ଦିରରେ ଏଭଳି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ପୂର୍ବରୁ ଆମର ଜମ୍ବେଶ୍ୱର ପାଟଣାରେ ଗୋଟେ ମନ୍ଦିରରେ ଏଇ କୁକୁରକୁ ନେଇକି ଗୋଟେ ଇସ୍ୟୁ ହେଇଥିଲା ସେତେବେଳେ, ଯାହାକି ଥାନା ଏବଂ ମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ସେ ଲୋକ ନିଜର ଭୁଲ ସ୍ୱୀକାର କରି କିଛି ଜୋରିମାନା ଦେଇଥିଲେ। ଏଗୁଡ଼ା ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ମୁଁ ଗଲେ ନେବି, ତମେ ତମର ନେଲେ ତମ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବ ସରକାର ଚିନ୍ତା କରନ୍ତୁ, ମନ୍ଦିର ପ୍ରଶାସନ ଚିନ୍ତା କରୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି କୌଣସି ସର୍ବସାଧାରଣ ସ୍ଥାନରେ ରହିବେନି କୁକୁର। ହେଲେ ନିୟମକୁ ନା ମାନୁଛି ପ୍ରଶାସନ ନା ମାନୁଛନ୍ତି ଜନସାଧାରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।